ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଯଦି ଆଜି କାହାର ଖରାପ ସମୟ ଚାଲିଛି କି ଜଣେ ବହୁତ କଷ୍ଟରେ ଅଛି, ତାକୁ ଦେଖି କେବେ ପରିହାସ କରନ୍ତୁ ନାହିଁ କି ତାକୁ କିଛି କଟୁ ବଚନ କୁହନ୍ତୁ ନାହିଁ। ସମୟ ଗତିଶୀଳ। ଆଜି ସିଏ କଷ୍ଟରେ ଅଛି, କାଲି ଆପଣ ମଧ୍ୟ କଷ୍ଟକୁ ଆସିବେ। ରାତି ପରେ ଦିନ ନିଶ୍ଚୟ ସତ୍ୟ। ଯଦି ଆପଣ କାହାର ଖରାପ ସମୟରେ ଗୋଟେ ତ ଆଶ୍ୱାସନା ଦେଇଥିବେ, ଆର୍ଥିକ ନହେଲେ ମଧ୍ୟ ମାନସିକ ସ୍ତରରେ ହେଉ କିମ୍ବା ଶାରୀରିକ ସ୍ତରରେ ହେଉ, ଜଣକୁ କିଛି ଆନନ୍ଦ ଦେଇଥିବେ, ଯେତେବେଳେ ଆପଣଙ୍କ ଖରାପ ସମୟ ଆସିବ ସିଏ ମଧ୍ୟ ସହଯୋଗର ହାତ ବଢ଼େଇବ କିମ୍ବା ସିଏ ଆପଣଙ୍କୁ ମନ ଭିତରେ କେଉଁଠି ନା କେଉଁଠି ଟିକେ ପ୍ରଣାମ କରିବ। ଏହା ହେଉଛି ଏକ ଜୀବନର ବାସ୍ତବିକ ସତ୍ୟ। ନମସ୍କାର, ମୁଁ ଧ୍ୟାନ ସାଧକ ସୁଭାଶିଷ ଦାସ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେ କଥା ହେବା ରାଶିଚକ୍ରର ପଞ୍ଚମ ରାଶି। ରାଶି ହେଉଛି ସିଂହ ରାଶି। ମନର ରାଜା ସିଂହ ରାଶି। ରାଶିର କାରକ ହେଉଛନ୍ତି ସୂର୍ଯ୍ୟ। ସିଂହ ରାଶି ଗୋଟେ ଏମିତି ରାଶି ଯିଏକି ମନର ରାଜା ଏବଂ ସିଂହ ରାଶି ହେଉଛି ଗଭର୍ଣ୍ଣମେଣ୍ଟ ନିଜେ। ତ ସିଂହ ରାଶି ଯେହେତୁ ନିଜେ ସରକାର, ତେଣୁ ଏ ରାଶିର ବ୍ୟକ୍ତିମାନେ ବହୁତ ସମୟରେ ବହୁତ ବଡ଼ ଉଚ୍ଚ ଉଚ୍ଚ ସରକାର ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଥାଆନ୍ତି, ବଡ଼ ବଡ଼ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ମାନେ କାମ କରିଥାନ୍ତି। ଗଭର୍ଣ୍ଣମେଣ୍ଟ ସହ ତାଙ୍କ ଲିଙ୍କ ବହୁତ ଭଲ ଥାଏ। ସିଂହ ରାଶିର ଗୋଟିଏ ମାଇନସ୍ ପଏଣ୍ଟ ଆପଣ କହୁଛି, ଯଦି ଆପଣ ଏଇଟା ସୁଧାରି ନେବେ ତା ଲାଇଫ୍ରେ ବହୁତ ବଢ଼ିଆ ଆସିବ। ଏକ ମନରେ କାହା ପ୍ରତି କିଛି ନାହିଁ, କୌଣସି ପଲିଟିକ୍ସ କାହାକୁ ଛଳନା କରିବା ପ୍ରାୟତଃ ନଥାଏ, କିନ୍ତୁ ଗୋଟିଏ ତାଙ୍କର ହେଉଛି କ୍ରୋଧ। ଇଏ କାହା ପାଖରେ ମୁଣ୍ଡ ନେଇପାରିବେନି, କାହା ପ୍ରତି କଥା ନିଜ କଥା ଟିକେ କାଟିଦେଲା ଆଙ୍କ ଉପରେ, ତାହେଲେ ଏମାନେ ଆଉ ତାକୁ ବରଦାସ୍ତ କରିବେ। ଯିଏ ହେଇଥାଉ ଗୁରୁ ଜ୍ଞାନ ମାନିବେନି ଆଜ୍ଞା। ଇଏ ହେଉଛି ଆଙ୍କର ଗୋଟିଏ ବହୁତ ବଡ଼ ମାଇନସ୍ ପଏଣ୍ଟ। ଯଦି ନିଜ ରାଗ ଉପରେ କଣ୍ଟ୍ରୋଲ କରିପାରିଲେ ତ ଇଏ ରାଶିରୁ ଭଲ ରାଶି କେହି ନାହାନ୍ତି। ଆସନ୍ତୁ ଜାଣିବା ସିଂହ ରାଶିର ଅକ୍ଟୋବର ମାସର ମାସିକ ରାଶିଫଳ। ସିଂହ ରାଶି ବହୁତ କିଛି କଷ୍ଟ ପାଇଲେଣି, ଖାସ କରି ଶାରୀରିକ ଯନ୍ତ୍ରଣା ବହୁତ କିଛି ପାଇଲେଣି। ଏବେ ଅକ୍ଟୋବର ମାସ ରାଶିଫଳ ଆରମ୍ଭ କରିବା। ଆପଣମାନଙ୍କୁ କିଛି ଶୁଭ ଡେଟ୍ସ ମଧ୍ୟ ଦେବି, ଅଶୁଭ ଡେଟ୍ସ ଦେବି। ଯେଉଁ ଡେଟ୍ସ ଦେବି ସେ ଡେଟ୍ସରେ ଆପଣମାନେ ଆଲର୍ଟ ରହିବେ। ସେ ଡେଟ୍ସରେ ଆପଣମାନେ କିଛି ଶୁଭ କାର୍ଯ୍ୟ କରିବେ ନାହିଁ କିମ୍ବା କୌଣସି ବଡ଼ ପଦକ୍ଷେପ ନେବେ ନାହିଁ। ଯେଉଁ ସବୁ ଶୁଭ ଡେଟ୍ସ ଦେବି ସେଗୁଡ଼ାରେ ଆପଣମାନେ ନିଶ୍ଚିନ୍ତ ଭଲ କାମ କରିପାରିବେ, କୌଣସି ଶୁଭ କାର୍ଯ୍ୟ ମଧ୍ୟ କରିପାରିବେ। ମୁଁ ଯାହା ବି କହିଥାଏ ଗୁରୁଙ୍କ ନିର୍ଦ୍ଦେଶରେ କହିଥାଏ, ଯାହା ବି କହିଥାଏ ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ କହିଥାଏ, ମୁଁ ନିମିତ୍ତ ମାତ୍ର, କିନ୍ତୁ ଗୁରୁ ହେଉଛନ୍ତି ଶ୍ରେଷ୍ଠ। ତେଣୁ କମେଣ୍ଟସ୍ ଲେଖନ୍ତୁ ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ। ଗୁରୁ ଆପଣଙ୍କୁ ନିଶ୍ଚିନ୍ତ ଆଶୀର୍ବାଦ କରି। ବିଶ୍ୱାସ ଅଛି ତ ଲେଖନ୍ତୁ, ବିଶ୍ୱାସ ନାହିଁ ତ ଲେଖନ୍ତୁ ନାହିଁ। ଭକ୍ତି ବିନା ଭଗବାନ ଅଧୁରା। ଆସନ୍ତୁ ଜାଣିବା ପ୍ରଥମ ଶୁଭ ଡେଟ୍ସ। ସିଂହ ରାଶି ମନେ ରଖନ୍ତୁ, ପ୍ରତ୍ୟେକ ଡେଟ୍ସକୁ ଲେଖି ରଖନ୍ତୁ ପେପରରେ, ଆପଣଙ୍କ ପାଇଁ ବହୁତ କାମ ନିଶ୍ଚୟ ଆସିବ। ଅଶୁଭ ଡେଟ୍ସ ଲେଖି ରଖନ୍ତୁ, ଯେଉଁ ସମୟରେ ଆପଣମାନେ କିଛି ଭଲ କାମ କରିବେନି, ଯେତେବେଳେ ମାଇଣ୍ଡ ଚିଡ଼ଚିଡ଼ ହେବ, କୌଣସି କାମ ହେବା କାର୍ଯ୍ୟ ବିଗିଡ଼ି ଯାଇପାରେ। ଏସବୁରେ ଆପଣଙ୍କର ମନ ମସ୍ତିଷ୍କ ଠିକ୍ ରହିବନି, କାରଣ ଚନ୍ଦ୍ରମା 4, 8, 12 ଘରେ ଗତି କରିଥାନ୍ତି, ସେତେବେଳେ ଆମକୁ ବହୁତ ଟେନସନ୍ ଦେଇଥାନ୍ତି। ଡେଟ୍ସ ମନେ ରଖନ୍ତୁ 8, 9, 17, 18, 19, 26, 27, ଏ ହେଲା ଅଶୁଭ ଡେଟ୍। ମୁଁ ଆପଣଙ୍କୁ ଶୁଭ ଡେଟ୍ସ ଦେଉଛି, ଯେଉଁ ଡେଟ୍ରେ ଆପଣ କିଛି ଶୁଭ କାର୍ଯ୍ୟ କରିପାରିବେ, ନୂଆ ଜିନିଷ ଆରମ୍ଭ କରିପାରିବେ, ଘର ମଧ୍ୟ ବନେଇ ପାରିବେ ଏ ମାସରେ, ଏବଂ ଆପଣ କୌଣସି କାମ କଲେ ଆପଣଙ୍କୁ ସୁଫଳ ମିଳିବାର ମଧ୍ୟ ସମ୍ଭାବନା ବହୁତ ମାତ୍ରାରେ ଦେଖାଯାଉଛି। 1, 2, 8, 9, 15, 16, 22, 23, 28, 29 ଶୁଭ ଯୋଗୁଡ଼ା ଆପଣ ରଖିଦିଅନ୍ତୁ, ଅଶୁଭ ଦେଖିଲେ। ବର୍ତ୍ତମାନ ଜାଣିବା ଆପଣଙ୍କର ଗ୍ରହମାନ ସ୍ଥିତି, ଗ୍ରହମାନଙ୍କର ଗୋଚର, ସେ ଅନୁସାରେ ରାଶିଫଳ ମୁଁ ପ୍ରସ୍ତୁତ କରୁଛି। ପ୍ରଥମେ ଜାଣିବା ଆପଣଙ୍କର ସିଂହ ରାଶି। ସିଂହ ରାଶିର ଦ୍ୱିତୀୟରେ ଅଛନ୍ତି କେତୁଙ୍କ ସହିତ ସୂର୍ଯ୍ୟ, ବୁଧ ଅଛନ୍ତି ଆପଣ ଦ୍ୱିତୀୟ ଘରେ। ଆପଣଙ୍କ ତୃତୀୟ ଘରେ ଅଛନ୍ତି ଶୁକ୍ର, ସପ୍ତମ ଘରେ ଅଛନ୍ତି ଶନି, ଅଷ୍ଟମ ଘରେ ଅଛନ୍ତି ରାହୁ, ଦଶମ ଘରେ ଅଛନ୍ତି ଗୁରୁ, 11 ଘରେ ଅଛି ମଙ୍ଗଳ। ଇଏ ଥିଲା ଗ୍ରହମାନଙ୍କର ସ୍ଥିତି ଗୋଚର। ଏବଂ ଗୋଚର ଜାଣିନେବା ବର୍ତ୍ତମାନ 13 ଅକ୍ଟୋବରରେ ଶୁକ୍ର ଯିବେ ବିଛା ରାଶିକୁ, 17 ଅକ୍ଟୋବରରେ ସୂର୍ଯ୍ୟ ଯିବେ ତୁଳା ରାଶିକୁ, 20 ଅକ୍ଟୋବରରେ ମଙ୍ଗଳ ଯିବେ କନ୍ୟା ରାଶିକୁ। ଏହି ଅନୁସାରେ ରାଶିଫଳ ପ୍ରସ୍ତୁତ କରିଛି। ଆସ ଜାଣିବା ପ୍ରଥମ ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହେଉଛି ସମ୍ପଦ। ଆପଣଙ୍କର ଏ ମାସରେ ତ ସ୍ୱାସ୍ଥ୍ୟ ଭଲ ଅଛି, 17 ପରେ ଟିକେ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ରହିବ, କିନ୍ତୁ 17 ପୂର୍ବରୁ ସ୍ୱାସ୍ଥ୍ୟ ତ ଭଲ ଅଛି, କିନ୍ତୁ ସୂର୍ଯ୍ୟ କେତୁ ସହିତ ଅଛନ୍ତି, ଠିକ୍ ଅଛି। କିଛି ସାମାନ୍ୟ ଟିକେ ମୁଣ୍ଡ ବିନ୍ଧାର ପ୍ରୋବ୍ଲେମ୍ ହେଇପାରେ, କିମ୍ବା ଟିକେ ଆଲର୍ଜିକ୍ ଇନଫେକ୍ସନ୍ ସାମାନ୍ୟ କିଛି ହେଇପାରେ, ଟିକେ ଛୋଟ ମୋଟ ଗ୍ୟାଷ୍ଟ୍ରିକ୍ ମଧ୍ୟ ହେଇପାରେ। ବହୁତ ଟେନସନ୍ ଡିପ୍ରେସନ୍ ଆପଣ ନେଇପାରନ୍ତି, ଅଯଥା ଚିନ୍ତା ଆପଣଙ୍କୁ ବଢ଼ିଯାଇପାରେ, ଯେଉଁଥିପାଇଁ ଆପଣ ଦେହ ଖରାପ ହେବ। ଶନି ବକ୍ରି ଅଛନ୍ତି ସପ୍ତମ ଘରେ, ତେଣୁ ଆପଣଙ୍କୁ ଅସ୍ଥିଜନିତ କୌଣସି ପ୍ରୋବ୍ଲେମ୍ ମଧ୍ୟ ହେଇପାରେ। 17 ପରେ ଓଭରାଲି ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ହେବ, ଏତେ କିଛି ଖରାପ ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥା ନାହିଁ। ବର୍ତ୍ତମାନ କଥା ହେବା ବିଦ୍ୟାର୍ଥୀମାନଙ୍କର ପାଠପଢ଼ା।
ଦେଖନ୍ତୁ, ପଞ୍ଚମର ଘର ହେଉଛି ପାଠପଢ଼ା ଘର। ପାଠପଢ଼ାକୁ ନେଇକି ମୁଁ କହିବି କି ଏ ମାସରେ ଆପଣ ଭଲ କରିବେ, କିନ୍ତୁ ବେଳେବେଳେ ଟିକେ ମାଇଣ୍ଡ ଫ୍ରିକଲ୍ ହେବ। ଅଯଥା କଥାରେ ମୁଣ୍ଡ ପୁରେଇବା, ସାଙ୍ଗ ଦୋସ୍ତ ଟିକେ ବୁଲିବା, ୟା ତ ଗ୍ୟାଜେଟ୍ସ ମୋବାଇଲ ଦେଖିବା, ଏଇଟା ଆପଣ ଯଦି କଣ୍ଟ୍ରୋଲ କରିନେବେ ପାଠପଢ଼ାରେ ତ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଯେଉଁମାନେ ପ୍ରଶାସନ କ୍ଷେତ୍ରରେ ପାଠ ପଢ଼ୁଛନ୍ତି, ଆର୍ମି ସେକ୍ଟରରେ ପାଠ ପଢ଼ୁଛନ୍ତି, ପୋଲିସ ପ୍ରଶାସନ ପାଇଁ ପ୍ରିପେୟାର ହେଉଛନ୍ତି, କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛନ୍ତି, ମାନେ କି ଲ ସେକ୍ଟରରେ, ଜୁଡ଼ିସିଆଲ ସେକ୍ଟରରେ ପାଠ ପଢ଼ୁଛନ୍ତି, ମେଡ଼ିକାଲ ସେକ୍ଟରରେ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ସମୟ ବହୁତ ଭଲ ଅଛି। ଯଦି ଆପଣଙ୍କର କୌଣସି ଆଡ଼ମିସନ୍ ଅଛି, ଫର୍ମ ଫିଲ୍ଅପ୍ ଅଛି, ଯଦି କୌଣସି ଏକ୍ଜାମ୍ ଅଛି ମଧ୍ୟ, ଯଦି 20 ପରେ କରନ୍ତି ଆପଣଙ୍କ ପାଇଁ ବହୁତ ମଧ୍ୟ ଲାଭଦାୟକ ହେବ। 20 ପୂର୍ବରୁ ସାମାନ୍ୟ ସ୍ଥିତି ଅଛି। ଏ ମାସରେ କହିବି କି ଓଭରଅଲ୍ ପାଠପଢ଼ା ଠିକ୍ ଅଛି, କିନ୍ତୁ ମାଇଣ୍ଡ ବେଳେବେଳେ ଫ୍ରିକଲ୍ ହେବ, ଯେଉଁଠିକି ଆପଣମାନଙ୍କ ପାଇଁ ଖରାପ ରହିବ। ଟିଚର୍ସ ମେଣ୍ଟର ସହିତ ଆପଣ ଟିକେ ପରାମର୍ଶ କରନ୍ତୁ, ତାଙ୍କୁ ସଲାହ ନିଅନ୍ତୁ, ଯଦି ମାଇଣ୍ଡ ଡିଷ୍ଟର୍ବାନ୍ସ କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ, ଆପଣଙ୍କ ପାଇଁ ଷ୍ଟୁଡେଣ୍ଟସ୍ ବହୁତ ବଢ଼ିଆ ରହିବ। ବର୍ତ୍ତମାନ କଥା ହେବା ସେଇ ପଞ୍ଚମ ଘର ହେଉଛି ଲଭ୍ର। ଲଭ୍ ରୋମାନ୍ସ ଭାଇବ୍ସ ତ ଠିକ୍ ରହିବ, କିନ୍ତୁ ଆପଣଙ୍କର ବାଣୀ କଣ୍ଟ୍ରୋଲ ରହିବ ନାହିଁ। ସାମ୍ନାବାଲାକୁ କେଉଁ କଥା ଭଲ ଲାଗୁଛି, କେଉଁଟା ଭଲ ଲାଗୁନି, କ'ଣ କହିବା ଉଚିତ, କ'ଣ କହିବା ଉଚିତ ନୁହେଁ, ଆପଣଙ୍କର ସେଇଟା ହିଁ ଆପଣଙ୍କ ପାଇଁ ଖରାପ କରେ ଲଭ୍ ଲାଇଫ୍କୁ। ସୂର୍ଯ୍ୟ ଦ୍ୱିତୀୟ ଘରେ ଅଛନ୍ତି, ନିଶ୍ଚିତ ଆପଣ ବୁଧ ସହିତ ଅଛନ୍ତି, କେତୁ ସହିତ ଅଛନ୍ତି, ତ ଗୋଟେ ଭିତରେ ଭିତରେ ଗୋଟେ କିଛି ନା କିଛି ଗୋଟେ ଆପଣ ଲାଗିବ କି ମୋତେ ସେ ନିଜ କାମରେ ବିଜି, ଆପଣ ପର୍ସନାଲ୍ ୱାର୍କରେ ବିଜି ହେଇଯିବ, ଟାଇମ୍ ସ୍ପେଣ୍ଡ କରିବେ ନାହିଁ ତାଙ୍କ ସହିତ, ଯେଉଁଟାକି କମ୍ପ୍ଲେନ୍ ଆସିବ ଆପଣଙ୍କ ପାର୍ଟନରର। ତାକୁ କଣ୍ଟ୍ରୋଲ କରିନିଅନ୍ତୁ। ଓଭରାଲି ବହୁତ ଭଲ ଅଛି। ଶୁକ୍ର ଥାର୍ଡ଼ ହାଉସ୍ ଅଛନ୍ତି, ହଁ, ବହୁତ ଦେଖା ହେଇପାରନ୍ତି, ବୁଲି ଯାଇପାରନ୍ତି, ଟ୍ରାଭେଲିଂ ଟିକେ କରିପାରନ୍ତି, ସ୍ମଲ୍ ଟ୍ରାଭେଲିଂ କରିପାରନ୍ତି, ଠିକ୍ ଅଛି, ବହୁତ ଭଲ ଅଛି। କିନ୍ତୁ ବାଣୀ କଣ୍ଟ୍ରୋଲ କଲେ ଲଭ୍ରେ ପ୍ରୋବ୍ଲେମ୍ ନିଶ୍ଚିତ କ୍ରିଏଟ୍ ହେବ। ବର୍ତ୍ତମାନ କଥା ହେବା ଆପଣଙ୍କର ମ୍ୟାରେଡ୍ ଲାଇଫ୍। ସପ୍ତମରେ ଅଛନ୍ତି ଶନି। ମ୍ୟାରେଡ୍ ଲାଇଫ୍ରେ ଭଲ ଅଛି, ଫ୍ୟୁଚର୍ ପ୍ଲାନିଂ କରିପାରିବେ, ବେବି ପ୍ଲାନିଂ ପାଇଁ ଚାହୁଁଛନ୍ତି, ବେବି କନସିଭ୍ ପାଇଁ ଚାହୁଁଛନ୍ତି, ଟାଇମ୍ ବହୁତ ବଢ଼ିଆ ଅଛି। କିନ୍ତୁ ଫ୍ୟୁଚର୍ ପାଇଁ କିଛି ରଖିବା ପାଇଁ, କିଛି ସେଭିଂ ପାଇଁ ମଧ୍ୟ ପ୍ଲାନିଂ କରିପାରିବେ। ରିଲେସନ୍ ବହୁତ ଭଲ ରହିବ, କିନ୍ତୁ ମଝିରେ ମଝିରେ ଯେହେତୁ ଶନି ବକ୍ରି ଅଛନ୍ତି, ଟିକେ କେତେବେଳେ ନା କେତେବେଳେ କେମିତି କିଛି ପଛ କଥାକୁ ନେଇକି ପୁଣି ଆମେ ଝଗଡ଼ା କରିନେବା, ପଛ କଥାକୁ ନେଇ ଆଲୋଚନା କରିବା, ନିଜ ଭିତରେ ଗୋଟେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବା, ସାମାନ୍ୟ ସାମାନ୍ୟ କଥାରେ ଟିକେ ଟିକେ ହେବା, ଏଇଟା ମ୍ୟାନେଜେବଲ୍। ବଟ୍ ଓଭରାଲି ମ୍ୟାରେଡ୍ ଲାଇଫ୍ ଭଲ ଅଛି। ପାର୍ଟନରଙ୍କ ସ୍ୱାସ୍ଥ୍ୟକୁ ନେଇକି ଆପଣ ଚିନ୍ତାର କାରଣ ହେଇଯାଇପାରେ, ବଟ୍ ମ୍ୟାରେଡ୍ ଲାଇଫ୍ ଚାଲିବ। କିନ୍ତୁ ଯାହା ଘଟିବାର ଥିବ ଯେ ସାର୍ ମୋର ତ ବହୁତ ଝଗଡ଼ା ଲାଗୁଛି, ଡିଭୋର୍ସ ହେବାକୁ ଯାଉଛି, ଡିଭୋର୍ସ କେସ୍ ଚାଲିଛି, ଦେଖନ୍ତୁ ନିଜ ଉପରେ ଡିପେଣ୍ଡ କରେ, ଗ୍ରହମାନଙ୍କ ସହିତ ମଧ୍ୟ ନିଜର ନେଚର ଉପରେ ଡିପେଣ୍ଡ କରେ। ଅହଙ୍କାର ଭାବ ଯଦି ମ୍ୟାରେଡ୍ ଲାଇଫ୍ରେ ଛାଡ଼ିଦେବେ, ମ୍ୟାରେଡ୍ ଲାଇଫ୍ ବହୁତ ଭଲ ଚାଲିବ। ମୁଁରୁ ଆମେ ହେବା, ମୋତେ ସେ କହିଦେଲା, ମୋତେ ସେମିତି କହିଦେବେ, ମୁଁ ଆପଣଙ୍କୁ ପ୍ରାକ୍ଟିକାଲ ବୁଝାଉଛି, because ଆପଣ ସମସ୍ତେ ମୋର ନିଜର ଭାଇ ଭଉଣୀ ଭଳି। ହଁ ଠିକ୍ ଅଛି, ଯିଏ କହିଲା ସେ ମୋ ସ୍ୱାମୀ କି ମୋ ସ୍ତ୍ରୀ, ଯିଏ କହିଲା ସେ ଆମ ଘର କଥା, ବାସ୍ ଏତିକି। ମୋର ଯେତେବେଳେ ଆମେ ହେଇଯିବା, ମୋ ଘର ନୁହଁ ଆମ ଘର, ଆମେ ମିଶି ଚଳେଇବା, ମ୍ୟାରେଡ୍ ଲାଇଫ୍ ବହୁତ ଭଲ ଭଲ ଚାଲିବ। ମୁଁ ସବୁବେଳେ ଚାହିଁଥାଏ ପ୍ରତ୍ୟେକ ଭାଇ ଭଉଣୀ ଭଲ ରୁହନ୍ତୁ। ବର୍ତ୍ତମାନ କଥା ହେବା ଆପଣଙ୍କର ପରିବାର। ଦେଖନ୍ତୁ, ପରିବାରରେ ଆପଣଙ୍କର ତ ନିଶ୍ଚିନ୍ତ ବହୁତ ଭଲ ଅଛି। ପରିବାରରେ କିଛି ଆପଣ ପରିବାର ପାଇଁ କିଛି ଡେଡିକେସନ୍ କରିବେ ମଷ୍ଟ। ପରିବାର ସହିତ ଆପଣଙ୍କ ରିଲେସନ୍ ମଧ୍ୟ ଭଲ ରହିବ। ସାନ ବଡ଼ ଭାଇ ଭଉଣୀଙ୍କର ଆଶୀର୍ବାଦ ଆପଣ ଦେବେ, ତାଙ୍କ ସହିତ ମିଶି କିଛି ପ୍ଲାନିଂ କରିପାରନ୍ତି। ଆପଣଙ୍କ ପରିବାରର ସମ୍ମାନ ମଧ୍ୟ ମିଳିଯାଇପାରେ। କିନ୍ତୁ କିଛି ମାତ୍ରାରେ ପରିବାରର କୌଣସି ସ୍ତ୍ରୀ ଲୋକଙ୍କ ସହିତ ଆଉ ଗୋଟେ ସ୍ତ୍ରୀ ଲୋକର ଝଗଡ଼ା ଯେଉଁଟାକି ଖରାପ ହେଇପାରେ। ଆଉ ଗୋଟେ କଥା କହିବି, କାମ ସମସ୍ତେ କରୁଛନ୍ତି, ସମସ୍ତେ ମୁଣ୍ଡରେ ଷ୍ଟ୍ରେସ୍ ଅଛି, କିଏ ୱାର୍କିଂ ଫିଲ୍ଡରେ କାମ କରୁଛନ୍ତି, କିଏ ଅଫିସରେ କାମ କରୁଛନ୍ତି, କିଏ ମଧ୍ୟ ବିଲରେ ବାଡ଼ିରେ କାମ କରୁଛନ୍ତି। କିନ୍ତୁ ସେ ଟେନସନ୍ ନେଇକି ପରିବାର ଭିତରେ ଚିଡ଼ଚିଡ଼ ହେବା କିମ୍ବା ପରିବାର ଭିତରେ ଅଶାନ୍ତି ସୃଷ୍ଟି କଲେ ଆପଣଙ୍କ ପରିବାର ଲାଇଫ୍ ଖରାପ ହେବ। କୁନି କୁନି ପିଲାଙ୍କ ଟିକେ ଯତ୍ନବାନ ହୁଅନ୍ତୁ ଏବଂ ଘରର ବୟୋଜ୍ୟେଷ୍ଠମାନଙ୍କ କଥା ମାନନ୍ତୁ। ସବୁବେଳେ ତାଙ୍କୁ କିଛି ନା କିଛି ଆଶ୍ୱାସନା ଦିଅନ୍ତୁ। ପରିବାରର ଯଦି ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ତା ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ଆପଣଙ୍କ ପାଇଁ ନିଶ୍ଚିନ୍ତ ଆଶୀର୍ବାଦ ମିଳିବ, ଏହା ସତ୍ୟ। ବର୍ତ୍ତମାନ କଥା ହେବା ଆପଣମାନଙ୍କର ମେନ୍ ଯେଉଁଥିପାଇଁ ସମସ୍ତେ କାମ କରୁଛେ, ସେଇଟା ହେଉଛି ଆମର କେତେ ପରସେଣ୍ଟ ଲକ୍ ସାଥ ଦେଉଛି। ଆମେ ମଣିଷ ଗୋଟେ ପରିଶ୍ରମ କରିଥାଏ, ବହୁତ କଷ୍ଟ କରିଥାଏ, ଖାସ କରି ସିଂହ ରାଶି ପାଇଁ କହୁଛି। କିନ୍ତୁ ସିଂହ ରାଶି ବହୁତ ଲଢ଼ୁଆ ରାଶି, ପରିଶ୍ରମ ରାଶି, କିନ୍ତୁ ଲକ୍ ସପୋର୍ଟ ନ କଲେ ଆପଣମାନେ ଜୀବନରେ କି ମୁଁ ହୁଏ ଜୀବନରେ କିଛି କରିପାରିବ ନାହିଁ। ତ କେତେ ପରସେଣ୍ଟ ଲକ୍ ସପୋର୍ଟ କରୁଛି? ଆପଣ ସେମିନାର, ୱେବିନାର, ମିଟିଂ ଅଛି, କୌଣସି ପ୍ଲାନିଂ କରିଛନ୍ତି, ବିଗ୍ ପ୍ଲାନିଂ ଅଛି ଗୋଟେ, ତ ପ୍ରଥମ କଥା ହେଉଛି କି 20 ଅକ୍ଟୋବର ପୂର୍ବରୁ, 20 ଅକ୍ଟୋବର କରିନିଅନ୍ତୁ, ମଙ୍ଗଳ କନ୍ୟା ରାଶି ଆସିବା ପୂର୍ବରୁ କରିନିଅନ୍ତୁ, ତ ଆପଣଙ୍କ ପାଇଁ ବହୁତ ଭଲ ଆସିବ।
ଜମି ଜମାର ସେଲ୍ସ କରୁଛନ୍ତି, କଣ୍ଟ୍ରାକ୍ଟିଂ କରୁଛନ୍ତି, କନସଲ୍ଟ ବିଜନେସ୍ କରୁଛନ୍ତି, ଆପଣ ବିଲ୍ଡର୍ସ ଅଛନ୍ତି, ଆପଣ ବ୍ରୋକର ଅଛନ୍ତି, ଆପଣ ଚାହୁଁଛନ୍ତି କି ସେୟାର ମାର୍କେଟରେ ପଇସା ଲଗାଇବି, ଟ୍ରେଡ଼ିଂରେ ପଇସା ଲଗାଇବି, ୟେସ୍, ଆପଣ ଭଲ ପ୍ରଫିଟ୍ କରିପାରିବେ। ବଟ୍ ଜାତକରେ ଆପଣଙ୍କର କ'ଣ ଅଛି ତାକୁ ଦେଖିବେ ପ୍ରଥମ। କିନ୍ତୁ ଏ ମାସରେ ଓଭରଅଲ୍ ଯଦି କହିବାକୁ ଯିବି, ତାହେଲେ ଗୋଚର ଅନୁସାରେ ଆପଣଙ୍କର ବହୁତ ଭଲ ଫଳ ମଧ୍ୟ ଦେଉଛି, ଆପଣଙ୍କ ଭାଗ୍ୟ ସପୋର୍ଟ କରୁଛି ଫୁଲ୍ଲି। 20 ଅକ୍ଟୋବର ପୂର୍ବରୁ କୌଣସି ପ୍ଲାନିଂ ଅଛି କାହାକୁ କେବେ କୁହନ୍ତୁ ନାହିଁ, କାରଣ କେତୁ ଦ୍ୱିତୀୟ ଘରେ ଅଛି। ପରିବାର ସପୋର୍ଟ ଆପଣଙ୍କୁ ମିଳିବ। ପରିବାର ସହିତ ମିଶିକି ଆପଣ କୌଣସି ପ୍ଲାନିଂ କରନ୍ତୁ। ପରିବାର ସହିତ ଆପଣଙ୍କର ବିଜନେସ୍ ଯଦି ଅଛି ଗ୍ରୋ କରିପାରିବେ। ଇମ୍ପୋର୍ଟ ଏକ୍ସପୋର୍ଟ ବିଜନେସ୍ ଅଛି, ଗ୍ରୋ କରିପାରିବେ। ଲୌହଜନିତ ବିଜନେସ୍ ଅଛି, କୋଇଲା ବିଜନେସ୍ କରୁଛନ୍ତି, ପେଟ୍ରୋଲିୟମ ବିଜନେସ୍ କରୁଛନ୍ତି, ଗ୍ୟାସ୍ ବିଜନେସ୍ କରୁଛନ୍ତି, ବହୁତ ବଢ଼ିଆ ପ୍ରଫିଟ୍ ଏ ମାସରେ ଆପଣ କରିପାରିବେ। ନୂଆ କ୍ଲାଏଣ୍ଟ ନୂଆ ଯୋଡ଼ିପାରିବେ। ଆପଣ କୌଣସି ମିତ୍ର ମଧ୍ୟ ସପୋର୍ଟ କରିପାରେ କିମ୍ବା ମିତ୍ର ସହିତ ସଲାହ ନିଅନ୍ତୁ। ଆପଣ ଯଦି ପଇସାର ଆହୁରି ପଇସା ବଢ଼ିବା ପାଇଁ, ଟ୍ରେଡ଼ିଂ ବିଜନେସ୍ରେ ଇନଭେଷ୍ଟ କରିବା ପାଇଁ ଏକ୍ସପୋର୍ଟ ଟିକେ ଆପଣମାନେ କଥା ହେଇଯାଆନ୍ତୁ। ଏକ୍ସପୋର୍ଟ ଯିଏ ମନି ମେକିଂ କରୁଛନ୍ତି ତା ସହିତ ଟିକେ କନସଲ୍ଟ କରନ୍ତୁ। ଆପଣଙ୍କ ପାଇଁ ସମୟ ବହୁତ ଭଲ। ସେ ପଇସାରୁ ପଇସା ଖର୍ଚ୍ଚ କରିପାରିବେ, କିନ୍ତୁ ହଁ, ଇନକମ୍ କରିବା, ଖର୍ଚ୍ଚ ମଧ୍ୟ କଣ୍ଟ୍ରୋଲ ରହିବେ। ଯେତିକି ଇନକମ୍ ତାଠାରୁ କିଛି ଖର୍ଚ୍ଚ ମଧ୍ୟ ଆପଣ କରିବେ। ଯଦି ହିସାବ ରହିବ ନା, ତାପରେ ଆପଣ ମନ ଅସ୍ଥିର ହେବ, ମାଇଣ୍ଡ ସ୍ଥିର ହେବ। ତେଣୁ ପ୍ରତ୍ୟେକ ଜିନିଷରେ ଆପଣ ଟିକନିକ୍ ହିସାବ ରଖନ୍ତୁ, କେତେ ଇନକମ୍ କଲି, କେତେ ଖର୍ଚ୍ଚ କଲି, କେଉଁ ଦିଗରେ ମୋ ପଇସା ଖର୍ଚ୍ଚ ହେଉଛି। ନହେଲେ ମୋତେ ସାର୍ ଗୁରୁଜୀ ମୋର ବହୁତ ଲସ୍ ହେଉଛି, ବହୁତ ପଇସା ଖର୍ଚ୍ଚ ହେଉଛି, କେଉଁ ଦିଗରେ ଆପଣ ପଇସା ଖର୍ଚ୍ଚ କରୁଛନ୍ତି ତାର କଣ୍ଟ୍ରୋଲ ରଖନ୍ତୁ। ଏଇଟା ମୋର ଆବଶ୍ୟକତା ଅଛି ତ, ଏଇଟା ନିହାତି ଆବଶ୍ୟକତା ତ, ଠିକ୍ ଅଛି କରନ୍ତୁ। କୌଣସି ସେଲ୍ସ ପରଚେସ୍ ପାଇଁ ଅଛି ଟାଇମ୍ ବହୁତ ଭଲ ଅଛି। ଲକ୍ଜରିୟସ୍ ଇଣ୍ଟେରିୟର ଡିଜାଇନିଂ ଖର୍ଚ୍ଚ କରୁଛନ୍ତି, ଲକ୍ଜରିୟସ୍ ଆଇଟମ୍ ଖର୍ଚ୍ଚ କରିବେ, ବହୁତ ଭଲ ଅଛି। ଇନକମ୍ ବି କରିବେ, ଖର୍ଚ୍ଚ ବି କରିବେ, କଣ୍ଟ୍ରୋଲ ଖର୍ଚ୍ଚ କରନ୍ତୁ, ବହୁତ ଭଲ ଅଛି। ବର୍ତ୍ତମାନ କଥା ହେବା ଆପଣଙ୍କର କର୍ମକ୍ଷେତ୍ର, ୱାର୍କ ଫିଲ୍ଡ, ମଙ୍ଗଳ ଅଛନ୍ତି, ନିଶ୍ଚିତ ପରାକ୍ରମ ଭାବ ବଢ଼ିବ ଆପଣଙ୍କର। ନିଜ ଭିତରେ ଗୋଟେ ଭାବନା ତ ବଢ଼ିବ ନିଶ୍ଚିତ, ଆପଣ ମୁଁ କରିପାରିବି, ବହୁତ ଭଲ କରିବି। ଯେଉଁମାନେ IT ଫିଲ୍ଡରେ କାମ କରୁଛନ୍ତି, ସର୍ଭିସ୍ ପାଇଁ ଚେଷ୍ଟା କରୁଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ ଅଛି। ଫାର୍ମରମାନଙ୍କ ମଧ୍ୟ ସମୟ ବହୁତ ଭଲ ଅଛି। ନିଜର ପରିଶ୍ରମର ଲୁହା ଆପଣ ନିଶ୍ଚୟ ଦେଖାଇବେ। ଏବଂ ଗୋଟେ କଥା କହିବି, ଯେଉଁମାନେ ଚାକିରି ପାଇଁ ନୂଆ ନୂଆ ଫ୍ରେସର ମାନେ ଅଛନ୍ତି, ତାଙ୍କୁ ମଧ୍ୟ IT sector ହେଉ, କୌଣସି ବିଦେଶୀ କମ୍ପାନୀ ହେଉ, ଏଥିରେ ମଧ୍ୟ ଆପଣଙ୍କୁ ଚାକିରି ମିଳିବ। ଚାକିରି ଆପଣ ପାଇପାରିବେ, କିନ୍ତୁ ସାଲାରୀ ପାଇଁ ଚିନ୍ତା କରନ୍ତୁ ନାହିଁ। ପ୍ରଥମ ଏଣ୍ଟ୍ରି କରିଯାଆନ୍ତୁ, ତାପରେ ନିଜ କ୍ୟାପାବିଲିଟି, ନିଜ କ୍ୱାଲିଟିକୁ, ସ୍କିଲ୍ କ୍ୱାଲିଟିକୁ ଡେଭଲପମେଣ୍ଟ କରନ୍ତୁ, IQ EQ level development କରନ୍ତୁ। ଆପଣଙ୍କ ପାଇଁ ଚାକିରି ମଧ୍ୟ ଆଗକୁ ଆଗକୁ ଷ୍ଟେପ୍ ବାଇ ଷ୍ଟେପ୍ ବଢ଼ିବେ। ଆପଣଙ୍କ ପାଇଁ ନିଶ୍ଚିତ ଇଣ୍ଟରଭ୍ୟୁର କଲ୍ ଆସିପାରେ, ୟା ତ ଆପଣଙ୍କର ଇଣ୍ଟରଭ୍ୟୁ ଦେଇଥିଲେ ତାର ମଧ୍ୟ ରେଜଲ୍ଟ ଆପଣଙ୍କୁ ଭଲ ମିଳିପାରେ। ଏବେ କଥା ହେବା ବିଜନେସ୍। ବିଜନେସ୍ ମଧ୍ୟ ଆପଣଙ୍କର ଭଲ ଅଛି। ସପ୍ତମ ଘର ଅଛି ବିଜନେସ୍ର, ଶନି ବକ୍ରି ଅଛନ୍ତି। ୟେସ୍, ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍, କ୍ରିଏଟିଭ୍ ଆଇଡ଼ିଆଜ୍, ଲୋକଙ୍କୁ ଆଟ୍ରାକ୍ଟ କରିବା କଥା କହିବାର ଶୈଳୀ ହିଁ ଆପଣଙ୍କ ବେପାରକୁ ଧୀରେ ଧୀରେ ଆଗକୁ ନେବ, ସ୍ଲୋଲି ନେବ କିନ୍ତୁ ଆଗକୁ ନେବ। Hotel, motel, restaurant, gym, salon, parlour ଆପଣ ଚଲାଉଛନ୍ତି, ସ୍ମଲ୍ ବିଜନେସ୍ କରୁଛନ୍ତି, ଷ୍ଟ୍ରିଟ୍ ଫୁଡ଼୍ ବିଜନେସ୍ କରୁଛନ୍ତି, ବହୁତ ମଧ୍ୟ ଭଲ ଅଛି। ବଟ୍ ଯେତିକି ପ୍ରଫିଟ୍ ଚାହୁଁଛନ୍ତି ନ ମିଳିପାରେ, କିନ୍ତୁ ସେତିକି ମଧ୍ୟ ଲସ୍ ହେବନି ଯେତିକି ଆପଣ ଡରୁଛନ୍ତି, ସେତିକି ଲସ୍ ହେବ ନାହିଁ। ଇଏ ଥିଲା ଆପଣମାନଙ୍କ ପାଇଁ ଗୁରୁଙ୍କ ନିର୍ଦ୍ଦେଶରେ ମାସିକ ରାଶିଫଳ। ଆଉ ଏ କଥା ସମସ୍ତଙ୍କୁ କହିବାକୁ ଚାହିଁବି, ଦେଖନ୍ତୁ ମୁଁ ଯାହା ବି କହିଲି ଗ୍ରହମାନଙ୍କର ଗୋଚର ଅନୁସାରେ କହିଲି, ଗ୍ରହମାନଙ୍କ ସ୍ଥିତି ଅନୁସାରେ କହିଲି। କିଛି ଲୋକ ସାର୍ ଯାହା କହିଲେ ହେଲାନି। ଦେଖନ୍ତୁ, ପ୍ରଥମତଃ ବହୁତ ଲୋକ ନିଜ ରାଶି ଜାଣିନାହାନ୍ତି, କିଛି ଲୋକ ଡେଟ୍ ଅଫ୍ ବାର୍ଥ ତାଙ୍କର ଜାଣିନାହାନ୍ତି, କିଛି ଲୋକଙ୍କର ମନେ ହିଁ ନାହିଁ, ସେ ଟାଇମିଂ ଭୁଲ କହୁଛନ୍ତି, ଯେଉଁଥିପାଇଁ ସେମାନେ ପରଫେକ୍ଟ ରାଶି ଜାଣିନାହାନ୍ତି। ବହୁତ ଲୋକ ଅନୁମାନରେ ଦେଖୁଛନ୍ତି, ସେମାନେ ଅନ୍ଦାଜରେ ମୋ ରାଶି ଏଇଆ ହେଇଥିବ ନା ଏଇଆ ମୋ ରାଶି ସେଇଆ ହେଇଥିବ, ଯେଉଁଥିପାଇଁ ବେଳେବେଳେ ଆପଣଙ୍କର ମଧ୍ୟ ମିସମ୍ୟାଚ୍ ହେଇଯାଏ। ଯଦି ଆପଣ ଚାହୁଁଛନ୍ତି ଜୀବନରେ ଆପଣଙ୍କର ଜାଣିବା ପାଇଁ ରାଶି କ'ଣ ଏବଂ ତାର ମଧ୍ୟ ଚାହୁଁଛନ୍ତି ଇମ୍ପ୍ରୁଭମେଣ୍ଟ କରିବା, କ'ଣ କଲେ ମୋର ଇମ୍ପ୍ରୁଭ୍ ହେବ, date of birth, birth time, birth place, ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମସ୍ଥାନ, ଏହା ହେଉଛି ମୁଖ୍ୟ ଇମ୍ପୋର୍ଟାନ୍ସ ଆପଣଙ୍କ ପାଇଁ। ଏହା ତ ଜାତକ ଅଛି, ଜାତକ ମଧ୍ୟ ଆପଣ ଚେକ୍ କରନ୍ତୁ। ଯଦି ଲାଇଫ୍ ଚାହୁଁଛନ୍ତି ଇମ୍ପ୍ରୁଭ୍ କରିବା ପାଇଁ, କୌଣସି ଆଷ୍ଟ୍ରୋଲୋଜର ହେଉ, କୌଣସି ପଣ୍ଡିତ ହେଉ, ଜାତକ ଜ୍ୟୋତିଷଙ୍କ ପାଖରେ ମଧ୍ୟ ଆପଣ ଚେକ୍ କରିପାରିବେ। ନିଜର ଇମ୍ପ୍ରୁଭମେଣ୍ଟ ପାଇଁ ଜାତକ ପ୍ରଥମ ଚେକ୍ କରିନିଅନ୍ତୁ କୌଣସି ଶୁଭ କାର୍ଯ୍ୟ କରିବା ପୂର୍ବରୁ। ଯଦି ମୋ ସହିତ ଆପଣ କନସଲ୍ଟ କରିବାକୁ ଚାହୁଁଛନ୍ତି, ମୋ ଉପରେ ଆପଣଙ୍କର ବିଶ୍ୱାସ ଅଛି, ତାହେଲେ ନିଶ୍ଚିତ ଆପଣ ଦିନ 11ଟାରୁ ସନ୍ଧ୍ୟା 7ଟା ମଧ୍ୟରେ କଲ୍ କରିପାରିବେ। Date of birth, birth time, birth place ଦେଇପାରିବେ। ଜାତକର ତାଳପତ୍ର ଜାତକ ଫଟୋ କିମ୍ବା ପେପର ଜାତକ ହେଉ, କମ୍ପ୍ୟୁଟର ଜାତକ ହେଉ, ତାର ଫଟୋ ଦେଇପାରିବେ। ୟା ତ ନାହିଁ ତ ଆପଣ ଫେସ୍ ରିଡ଼ିଂ କରିପାରିବେ, ଆକାଶ ରିଡ଼ିଂ କରିପାରିବେ। ଧ୍ୟାନ ମାଧ୍ୟମରେ ଆପଣଙ୍କ ବିଷୟରେ ମୁଁ ଆପଣଙ୍କୁ ସଲ୍ୟୁସନ୍ ଦେଇପାରିବି। କିନ୍ତୁ ଏଥିପାଇଁ ଆପଣଙ୍କୁ କିଛି ପ୍ରାପ୍ୟ ଦେବାକୁ ପଡ଼ିବ। It's a completely paid service. ଏହା ଆମର ବୃତ୍ତି, ଏଥିପାଇଁ ମୁଁ ନିଶ୍ଚିତ ପ୍ରାପ୍ୟ ନେବି। ମୋତେ କଲ୍ କରନ୍ତୁ ଏବଂ ମୋ ସହିତ କଥା ଡାଇରେକ୍ଟଲି ହୁଅନ୍ତୁ। ବର୍ତ୍ତମାନ କଥା ହେବା କ'ଣ କଲେ ମାସରେ ଭଲ। ଦେଖନ୍ତୁ, ପ୍ରଥମ କଥା ହେଉଛି ଆପଣ ନବରାତ୍ରି ଷ୍ଟାର୍ଟ ହେଇଯିବ। ନବରାତ୍ରିରେ ଆପଣ କୌଣସି ଗୋଲାପୀ କଲର୍ର ଡ୍ରେସ୍ ପିନ୍ଧିକି ବା ଆପଣ ଧୋତି ପିନ୍ଧିକି ବା ଆପଣ ସ୍ତ୍ରୀ ଲୋକମାନେ ଶାଢ଼ୀ ପିନ୍ଧିକି ଆପଣମାନେ ମାଆଙ୍କର, ଦୁର୍ଗା ମାଆଙ୍କର ଆରାଧନା କରନ୍ତୁ, ଏ ମାସରେ ବହୁତ ଭଲ ଅଛି। ତା ସହିତ ଆପଣମାନେ ଗୁରୁବାର ଦିନ ନିଜ ହାତରେ ରୁଟିରେ ଗୁଡ଼ ଗୋଳେଇକି, ସରି, ଶୁକ୍ରବାର ଦିନ ରୁଟିରେ ଗୁଡ଼ ଗୋଳେଇକି ଆପଣ କୌଣସି ଗାଈଙ୍କୁ ଖାଇବାକୁ ଦିଅନ୍ତୁ, ନିଶ୍ଚିନ୍ତ ବହୁତ ଭଲ ସମୟ ଆସିବ। ଏବଂ ତା ସହିତ ସୂର୍ଯ୍ୟଙ୍କୁ ପ୍ରତିଦିନ ପ୍ରାତଃକାଳ ଆପଣଙ୍କ ନିଶ୍ଚିନ୍ତ ସବୁ ଜାତକକୁ କହିବାକୁ ଚାହିଁବି, ସବୁ ସିଂହ ରାଶି ଜାତକର ଭାଇ ଭଉଣୀଙ୍କୁ କହିବାକୁ ଚାହିଁବି, ପ୍ରତିଦିନ ଆପଣମାନେ କିଛି ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ, ଜଳର୍ପଣ କରନ୍ତୁ। ଓମ୍ ରବିନାରାୟଣ ନମ ଏହି ମନ୍ତ୍ର ପାଠ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କ ପାଇଁ ସମୟ ଭଲ ଆସିବ। ଇଏ ଥିଲା ଗୁରୁଙ୍କ ନିର୍ଦ୍ଦେଶରେ ମାସିକ ରାଶିଫଳ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଚ୍ୟାନେଲ୍ କରିବେ, ବହୁତ ସେ ଭଲ ପାଇଦେବେ ଏବଂ ସେୟାର ବହୁତ କରିବେ କି ଆଉ କାହା ଉପକାର ମଧ୍ୟ ହେଇଯିବ। ଗୁରୁଦେବ ମଙ୍ଗଳ କରନ୍ତୁ, ଗୁରୁଦେବ ଭଲ ରଖନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ। ନମୋ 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 ନମୋ। ଜୟ ମାତା କାମାକ୍ଷା, ନମୋ ନମଃ।